୫ବର୍ଷର ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର କ୍ରାଇମ୍‌ସିନ୍ ରିକ୍ରିଏସନ୍। କେମିତି ଦୁଷ୍କର୍ମ ପରେ ହତ୍ୟା କରିଥିଲା ଡେମୋ ଦେଖାଇଲା ଅଭିଯୁକ୍ତ।
ତାପରେ ଏଇଠୁ ନେଲ, କେମିତି ନେଲ?
କେନ୍ଦୁଝର ଜିଲ୍ଲା ସଦର ଥାନା ହଳଦିଆଗୁଣା ଗାଁରେ ୫ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହୋଇଥିଲା।
କୋଉ ହାତରେ ଧରିଲ? ଡାହାଣ ହାତରେ ଚଲେଇଲ, କୋଉ ବାଟେ ଗଲ? ଚାଲ, କୋଉ ବାଟେ ଗଲ ଚାଲ।
ଅଭିଯୁକ୍ତ ବୁଦ୍ଧୁରାମ ମୁଣ୍ଡା ଖେଳୁଥିବା ବେଳେ ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲା। ପରେ ନିଶାସକ୍ତ ଅବସ୍ଥାରେ ତଣ୍ଟି ଚିପି ହତ୍ୟା କରିଥିଲା। ଏନେଇ ଘରକୁ ଯାଇ ସ୍ତ୍ରୀକୁ ପୁରା ଘଟଣା କହିଥିଲା। ତା ପରଦିନ ସ୍ୱାମୀ, ସ୍ତ୍ରୀ ଏବଂ ଭଉଣୀ ଘଟଣାସ୍ଥଳକୁ ଯାଇ ମୃତକ ଉପରେ କପଡ଼ା ଘୋଡ଼ାଇଥିଲେ।
କାଖେଇଲ କି? କୋଉଠୁ କାଖେଇଲ କି?
ପରେ ଉଭୟ ସ୍ୱାମୀ, ସ୍ତ୍ରୀ ଏବଂ ଭଉଣୀ ଘର ରଙ୍ଗମାଟିଆ ଯାଇଥିଲେ।
ନା, ତାକୁ ଚଲେଇ ଚଲେଇକା ଗଲ ନା ପୁଣି କୋଉଠି କାଖେଇଲ?
ଗତ ୨୦ ତାରିଖରେ ହଳଦିଆଗୁଣାରେ ଲକ୍ଷ୍ମୀ ପୂଜାରେ ଚାଲିଥିବା ଝୁମର ଉତ୍ସବ ଦେଖିବାକୁ ମାଙ୍କ ସହିତ ଯାଇ ନାବାଳିକା ଜଣକ ନିଖୋଜ ହୋଇଯାଇଥିଲେ।
ଏ ବାଟେ ଗଲ? ଏ ବାଟେ ବାଟେ ଯାଇଛ।
ଏହାପରେ ୨୩ ତାରିଖରେ ନାବାଳିକାଙ୍କ ଶବ ନିକଟସ୍ଥ ପଡ଼ିଆରୁ ଉଦ୍ଧାର କରାଯାଇଥିଲା।